ଦର୍ଶକ ବନ୍ଧୁ, ବିହାର ନିର୍ବାଚନ ଫଳାଫଳକୁ ନେଇ ଦିନ ତମାମ ଆଜି ଚର୍ଚ୍ଚା ହେଉଛି। ଗତକାଲିଠୁ ଫଳାଫଳ ବାହାରିବା ପରେ ପରେ ଏହି ଚର୍ଚ୍ଚା ଥମୁ ନାହିଁ ଯେମିତି। ବିହାର ନିର୍ବାଚନ ଫଳାଫଳ ଆସିଛି, ହେଲେ ବିହାର ରେଜଲ୍ଟକୁ ନେଇକି ଯେଉଁ ଚର୍ଚ୍ଚାଟି ଲାଗି ରହିଛି, ତାକୁ ନେଇକି ଅଧିକ ଅଧିକ ଚର୍ଚ୍ଚା ଏଇଥିପାଇଁ ହେଉଛି, ତାହା ଅବସାନ ହେଉନାହିଁ। ନିଜେ ଏନ୍ଡିଏ ଭାବିନଥିଲା ଯେ ତାକୁ 202 ଆସନ ମିଳିଯିବ। ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ଆରଜେଡି କେବେ କଳ୍ପନା ବି କରିନଥିଲା ଯେ ତାକୁ ମାତ୍ର 25ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବିହାର ରେଜଲ୍ଟ ସସ୍ପେନ୍ସ ପରେ ଏବେ ନିଜର ବିହାରର ପରବର୍ତ୍ତୀ ସିଏମ୍ କିଏ ରହିବେ, ତା ଉପରେ ସମସ୍ତଙ୍କ ନଜର ଅଛି। ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ନୀତିଶ କୁମାର ହିଁ ସିଏମ୍ ହେବେ ନା ଆଉ କାହାର ଏଣ୍ଟ୍ରି ହେବ? ଏଭଳି କୌଣସି ସମ୍ଭାବନା ଅଛି ଯେ ନୀତିଶକୁ ମୁଖ୍ୟମନ୍ତ୍ରୀ ନ କରି ଏନ୍ଡିଏ ଆଉ କାହାକୁ ସିଏମ୍ କରିବ? ବିହାର ନିର୍ବାଚନ ଫଳାଫଳ ଦେଶରେ କ'ଣ ପ୍ରଭାବ ପକାଇବ? ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜିବା ଆଜି ଭିତିରି କଥାରେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣନ୍ତୁ, ନୀତିଶଙ୍କ ସିଏମ୍ ହେବା ସ୍ପଷ୍ଟ ନା ନୁହେଁ? ଏ ପ୍ରଶ୍ନ ଅନେକଙ୍କ ମନକୁ ଆସୁଥିବ। ଦର୍ଶକ ବନ୍ଧୁ, ବିହାର ନିର୍ବାଚନରେ ଏନ୍ଡିଏର ଏତେ ବଡ଼ ସଫଳତା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ? କାରଣ ବିଜେପି ନିଜ ଦମରେ 90ଟି ସିଟ୍ ହାସଲ କରି ସବୁଠୁ ଶକ୍ତିଶାଳୀ ଦଳ ହୋଇପାରିଛି। ଯଦି ଏନ୍ଡିଏ ମେଣ୍ଟରୁ ଜେଡିୟୁକୁ ବାହାର କରି ବି ଦିଆଯାଉଛି, ତାହେଲେ ବିଜେପି ଏବଂ ରାଜ୍ୟ ସହଯୋଗୀ ଦଳଙ୍କ ପାଖରେ ଚାରିଟି ସିଟ୍ କମ୍ ପଡ଼ିବ ସରକାର ଗଠନ କରିବା ପାଇଁ। ଏମିତିରେ ଯଦି ସବୁ ଠିକ୍ଠାକ୍ ରହୁଛି, ତାହେଲେ ନୀତିଶକୁ ବିଜେପି ଛାଡ଼ିବାକୁ ଚାହିଁବ ନାହିଁ। ପଲିଟିକାଲ ଏକ୍ସପର୍ଟଙ୍କ ଅନୁସାରେ ବିଜେପି ପାଇଁ ନିଜ ମୁଖ୍ୟମନ୍ତ୍ରୀ ବନେଇବାକୁ ଏବେ ରାସ୍ତା ସଫା ଅଛି। ଯଦି ବିଜେପି ନୀତିଶଙ୍କ ସ୍ଥାନରେ ଆଉ କାହାକୁ ସିଏମ୍ କରିବାକୁ ଚାହେଁ, ତାହେଲେ ସରକାର ଗଢ଼ିବାକୁ ଅନ୍ୟ ଦଳର ବିଧାୟକଙ୍କୁ ଏନ୍ଡିଏରେ ଆଣି ମିଶାଇବାକୁ ପଡ଼ିବ। ହେଲେ ଗଠବନ୍ଧନର ଧର୍ମ ବଞ୍ଚାଇବାକୁ ବିଜେପି ଏଭଳି କରିବାର ସମ୍ଭାବନା ବହୁତ କମ୍, ଯାହା ଚର୍ଚ୍ଚା ହେଉଛି। ବିହାର ନିର୍ବାଚନର ଏଭଳି ଫଳାଫଳ ପରେ ଗୋଟିଏ କଥା ସତ ଯେ ନୀତିଶଙ୍କ ପ୍ରେସର ଆଉ ବିଜେପି ଉପରେ କାମ କରିବ ନାହିଁ, ଏକଥା ସ୍ପଷ୍ଟ। ଦର୍ଶକ ବନ୍ଧୁ, ଆଉ କିଛି ଗ୍ରାଫିକ୍ସ, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି। 6 ବର୍ଷରେ 6 ସିଏମ୍ ବନେଇଥିବା ପ୍ରଶାନ୍ତ କିଶୋର ଯେବେ ନିଜେ ବିହାରରେ ଜିତିବାକୁ ବାହାରିଲେ ତ ଗୋଟିଏ ସିଟ୍ ବି ଜିତି ପାରିଲେ ନାହିଁ। 1 କୋଟିରୁ ଅଧିକ ସଦସ୍ୟର ଦାବି କରୁଥିବା ଜନସ୍ୱରାଜ ପାର୍ଟିକୁ 10 ଲକ୍ଷ ଭୋଟ ବି ମିଳିଲା ନାହିଁ। 238 ସିଟ୍ରେ କ୍ୟାଣ୍ଡିଡେଟ୍କୁ ଛିଡ଼ା କରିଥିଲେ, ତା ଭିତରୁ 233 ସିଟ୍ ଅର୍ଥାତ୍ 98% ସିଟ୍ରେ ସେ ଅମାନତ ହରାଇଛନ୍ତି, ତାଙ୍କ ଦଳ ଅମାନତ ହରାଇଛି। ବିହାର ନିର୍ବାଚନ ଭିତରେ ପିକେ କେବଳ ନିଜ ବିଜୟର ଭବିଷ୍ୟବାଣୀ କରିନଥିଲେ, ଜେଡିୟୁକୁ ମୂଳପୋଛ କରିବାର କଥା ବି କହିଥିଲେ, ହେଲେ ସଫଳ ହୋଇପାରିଲେ ନାହିଁ। ଅନେକ ପଲିଟିକାଲ ଏକ୍ସପର୍ଟଙ୍କ ଅନୁସାରେ ବିହାରରେ ପ୍ରଶାନ୍ତ କିଶୋର ତୃତୀୟ ବିକଳ୍ପ ହୋଇପାରିବେ, ହେଲେ ତା ପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ତା ପାଇଁ ସମୟ ଲାଗିବ। ପ୍ରଶାନ୍ତଙ୍କ ଦଳ ପାଖରେ ଏବେ ସେମିତି ସପୋର୍ଟ ବେସ୍ ନାହିଁ, ଯେମିତି ଆମ୍ ଆଦମୀ ପାର୍ଟିର ଦୁର୍ନୀତି ବିରୋଧୀ ଆନ୍ଦୋଳନ ବେଳେ ଆମେ ଦେଖିବାକୁ ପାଇଥିଲେ। ନୀତିଶଙ୍କ ପରେ ଜେଡିୟୁର ଭବିଷ୍ୟତ ଅସ୍ପଷ୍ଟ ଅଟେ। ଏମିତିରେ ଯଦି ପ୍ରଶାନ୍ତ ସଂଘର୍ଷ କରି ଆଗକୁ ବଢ଼ନ୍ତି ବା ଏ ସଂଘର୍ଷ ଜାରି ରଖିଥିବେ, ତାହେଲେ ବିହାର ରାଜନୀତିରେ ଜଣେ ଭଲ ଲିଡର ଭାବେ ଆଗକୁ ଉଭା ହେଇପାରିବେ। 25 ନିର୍ବାଚନ ପାଇଁ ପ୍ରଶାନ୍ତ କିଶୋର 3 ବର୍ଷ ପର୍ଯ୍ୟନ୍ତ ପରିଶ୍ରମ କରିଥିଲେ, 6000 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ, 98 କୋଟି ଟଙ୍କା ଚାନ୍ଦା ଦେଇଥିଲେ, ଯାହା କୁହାଯାଉଛି। ଏହା ସତ୍ତ୍ୱେ ଫଳାଫଳ କିଛି ହୋଇପାରିଲା ନାହିଁ। ଏବେ ବିହାରରେ ପ୍ରଶାନ୍ତଙ୍କୁ ପରବର୍ତ୍ତୀ ସୁଯୋଗ 5 ବର୍ଷ ପରେ ମିଳିବ। ଇଏ ହେଉଛି ପ୍ରଶାନ୍ତ କିଶୋରଙ୍କର ଭାଗ୍ୟ। ତାପରେ କ'ଣ ସବୁଠୁ ବଡ଼ କଥା, କ'ଣ ହେବ ଭୋଟ ଚୋରି ମୁଦ୍ଦା ରାହୁଲ ଗାନ୍ଧୀ ଯାହାକୁ ଉଠାଇଥିଲେ? ରାହୁଲ ଗାନ୍ଧୀ ବିହାର ନିର୍ବାଚନ ପୂର୍ବରୁ ତିନିଥର ପ୍ରେସ୍ କନଫରେନ୍ସ କରି ବିଜେପି ଏବଂ ନିର୍ବାଚନ ଆୟୋଗ ଉପରେ କର୍ଣ୍ଣାଟକ ଏବଂ ହରିୟାଣାରେ ଭୋଟ ଚୋରିର ଅଭିଯୋଗ ଆଣିଥିଲେ। କାଉଣ୍ଟିଂ ପୂର୍ବରୁ କଂଗ୍ରେସ ନେତାଙ୍କ ବୟାନ ସାମ୍ନାକୁ ଆସିଥିଲା, ଯଦି ଏନ୍ଡିଏ 140ରୁ ଅଧିକ ସିଟ୍ ଜିତୁଛି, ତାହେଲେ ଏହା ଭୋଟର ଲିଷ୍ଟ ଏବଂ ଇଭିଏମ୍ରେ ହେରଫେର ବା ଗଡ଼ବଡ଼ କାରଣରୁ ହେଇଥିବ। ଫଳାଫଳ ପରେ ବି ଅନେକ ବିରୋଧୀ ଦଳ ନେତା ଭୋଟ ଚୋରି ଅଭିଯୋଗ ଆଣୁଛନ୍ତି। ଆସନ୍ତା ବର୍ଷ ପାଞ୍ଚଟି ରାଜ୍ୟରେ ନିର୍ବାଚନ ରହିଛି। ଏକ୍ସପର୍ଟଙ୍କ ମତ, ଯଦି ନିର୍ବାଚନ ଆଗରୁ କଂଗ୍ରେସ ଭୋଟରେ ଗଡ଼ବଡ଼ ନେଇ ପ୍ରମାଣିତ କରି ନପାରୁଛି, ତାହେଲେ ଏହା କୌଣସି ରାଜନୈତିକ ପ୍ରସଙ୍ଗ ହୋଇପାରିବ ନାହିଁ। ଏହି ପାଞ୍ଚଟି ଯାକ ନିର୍ବାଚନରେ ଏନ୍ଡିଏର ଭୋଟ ସେୟାର ବଢ଼ି 48% ପହଞ୍ଚିଛି, ହେଲେ ମହାଗଠବନ୍ଧନକୁ 37% ଭୋଟ ମିଳିଛି। ସେହିଭଳି କଂଗ୍ରେସର ଭୋଟ ସେୟାର 2024ର 2024ରେ 9.4 ପ୍ରତିଶତରୁ କମି 7.9% ହୋଇଛି। ବିହାର ନିର୍ବାଚନ ଦେଶର ରାଜନୀତିକୁ ପ୍ରଭାବିତ କରିବାର ବି ସାମର୍ଥ୍ୟ ରଖେ। ଭବିଷ୍ୟତରେ ସାରା ଦେଶରେ ବିହାର ଫଳାଫଳର ପ୍ରଭାବ ଦୁଇଟି କ୍ଷେତ୍ରରେ ବେଶୀ ପଡ଼ିବା ନେଇ ଅନୁମାନ କରାଯାଉଛି। ଏହି ଦୁଇଟି କ୍ଷେତ୍ର କ'ଣ, ଆସନ୍ତୁ ବୁଝିବା ଗ୍ରାଫିକ୍ସ ଜରିଆରେ। ଦର୍ଶକ ବନ୍ଧୁ, ମହିଳା ମାଷ୍ଟର ଷ୍ଟ୍ରୋକ୍। ପ୍ରଥମଟି ହେଉଛି, ଆଗକୁ ଯାଇକି ନିର୍ବାଚନରେ ମହିଳା କୈନ୍ଦ୍ରିକ ଯୋଜନା ବିଜୟର ଚାବିକାଠି ହୋଇପାରନ୍ତି। ଦର୍ଶକ ବନ୍ଧୁ, ବିହାର ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାରେ 10,000 ଟଙ୍କା ଦେଇଥିଲେ, ଯାହା ତାଙ୍କ ଦଳର ବିଜୟରେ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇଛି। ମହିଳା ରୋଜଗାର ଯୋଜନାର ପ୍ରଭାବ କେବଳ ଭୋଟ ନୁହେଁ, ବିହାର ନିର୍ବାଚନର ଭୋଟିଂରେ ବି ଦେଖିବାକୁ ମିଳିଛି। 2020 ବିଧାନସଭା ନିର୍ବାଚନରେ 59.7% ମହିଳା ମତଦାନ କରିଥିଲେ। ହେଲେ 2025 ବିଧାନସଭା ନିର୍ବାଚନରେ 71.6% ମହିଳା ମତଦାନ କରିଛନ୍ତି। ଏହା ପୂର୍ବରୁ ମହାରାଷ୍ଟ୍ର ହୋଇଗଲା, ଝାଡ଼ଖଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ରାଜ୍ୟରେ ବି ଏମିତି ମହିଳା କୈନ୍ଦ୍ରିକ ଯୋଜନା କରାଯାଇଛି। ଏନ୍ଡିଏର ବିଜୟ ପଛରେ ମହିଳାଙ୍କ ପାଇଁ ଏହି ସ୍କିମ୍ ବଡ଼ ଭୂମିକା ନିଭାଇଥିବା କୁହାଯାଉଛି। ନିକଟ ଅତୀତରେ ହୋଇଥିବା ନିର୍ବାଚନ ଗୋଟେ ଗୋଟେ ଉଦାହରଣ, ଏଭଳି ଯୋଜନା ନିର୍ବାଚନମାନଙ୍କରେ କେତେ ପ୍ରଭାବ ପକାଉଛି। ଏମିତିରେ ଆଗକୁ ହେବାକୁ ଥିବା ଅନ୍ୟ ନିର୍ବାଚନମାନଙ୍କରେ ବି ଏମିତି ମହିଳା କୈନ୍ଦ୍ରିକ ଯୋଜନା ଗୁଡ଼ିକୁ ଆଣିବାକୁ ରାଜନୈତିକ ଦଳ ପ୍ରୟାସ କରିପାରନ୍ତି, ଯାହା ତାଙ୍କୁ ବିହାର ନିର୍ବାଚନରୁ ଗୋଟିଏ ବଡ଼ ଶିକ୍ଷା ମିଳିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟଟି କ'ଣ? ଦ୍ୱିତୀୟଟି ହେଉଛି, ଏସ୍ଆଇଆର୍ ଯୋଗୁଁ ଆଗକୁ ନିର୍ବାଚନମାନଙ୍କରେ ଭୋଟିଂ ପରସେଣ୍ଟେଜ ବଢ଼ିପାରେ। ଏହାର ପ୍ରଭାବ ମଧ୍ୟ ରହିବା ନେଇ ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ବିହାରରେ ଏଥରକ ସବୁଠୁ ଅଧିକ 66.91% ମତଦାନ ହୋଇଛି, ଯାହା ଗତ ନିର୍ବାଚନ ଠାରୁ ଅଧିକ। ଏହାର ବଡ଼ କାରଣ ନିର୍ବାଚନ ଆଗରୁ ହୋଇଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଅର୍ଥାତ୍ ଏସ୍ଆଇଆର୍ ବୋଲି ଅନେକ ମତ ରଖୁଛନ୍ତି। ଅନେକ ପଲିଟିକାଲ ଏକ୍ସପର୍ଟଙ୍କ ଅନୁସାରେ ଏସ୍ଆଇଆର୍ ଯୋଗୁଁ ଡୁପ୍ଲିକେଟ୍ ଭୋଟର ହଟିଯାଇଥିଲେ, ଯାହାଦ୍ୱାରା ପୋଲିଂ ପରସେଣ୍ଟେଜରେ ବୃଦ୍ଧି ଦେଖିବାକୁ ମିଳିଛି। ଏବେ ଦେଶର ଅନ୍ୟ ସ୍ଥାନରେ ବି ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେଉଛି। ଏମିତିରେ ଭବିଷ୍ୟତରେ ହେବାକୁ ଥିବା ନିର୍ବାଚନମାନଙ୍କରେ ବି ଏସ୍ଆଇଆର୍ ଯୋଗୁଁ ଭୋଟିଂ ପରସେଣ୍ଟେଜ ବଢ଼ିପାରେ, ଯାହା ବିହାର ନିର୍ବାଚନରୁ ଗୋଟେ ଅନୁମାନ କରାଯାଉଛି। 2026ରେ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହେବ। ଏହି ନିର୍ବାଚନରେ ଭୋଟିଂ ପ୍ରତିଶତରେ କ'ଣ ପରିବର୍ତ୍ତନ ଆସୁଛି, ତା ଉପରେ ସାରା ଦେଶବାସୀଙ୍କର ନଜର ରହିବ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଆପଣଙ୍କ ଆଗରେ ରଖିବି। ଦର୍ଶକ ବନ୍ଧୁ, ଏକ୍ସପର୍ଟଙ୍କ ମତରେ ବିହାରରେ ଏନ୍ଡିଏର ପ୍ରଚଣ୍ଡ ବିଜୟ ପରେ ଭାରତୀୟ ଜନତା ପାର୍ଟି ଏବଂ ଦଳର କେନ୍ଦ୍ରୀୟ ନେତୃତ୍ୱର ମନୋବଳ ବଢ଼ିଛି। ଏବେ ସର୍ବୋପରି ବିହାର ନିର୍ବାଚନରୁ ଆଉ ଥରେ ପ୍ରମାଣିତ ହୋଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତିକୁ ଜନତାଙ୍କ ସ୍ୱୀକୃତି ମିଳିଛି। ଆଉ ଏବେ ବି ମୋଦିଙ୍କର ଲୋକପ୍ରିୟତା ଅତୁଟ ହେଇକି ଅଛି ଜନମାନସରେ। ଅନ୍ୟପଟେ ବିହାର ଫଳାଫଳ ମହାଗଠବନ୍ଧନର ତମାମ ବିରୋଧୀ ଦଳଙ୍କ ଏକତା ଏବଂ ଖାସ କରିକି ତାଙ୍କ ଷ୍ଟ୍ରାଟେଜି, ତାଙ୍କ ରଣନୀତି ଉପରେ ବି ପ୍ରଶ୍ନ ଚିହ୍ନ ଲଗାଇଛି। କଂଗ୍ରେସ ଦଳ ନିଜ ଖରାପ ପ୍ରଦର୍ଶନ ପାଇଁ ଏବେ ଖୁବ୍ ଚର୍ଚ୍ଚାରେ ଅଛି। ଆଗକୁ ତମାମ ବିରୋଧୀ ଦଳ ଏକଜୁଟ ହୋଇ ମହାଗଠବନ୍ଧନ ଶକ୍ତିଶାଳୀ କରିବାକୁ କ'ଣ ଷ୍ଟ୍ରାଟେଜି ଆପଣେଇବେ, ତାହା ଦେଶବାସୀ ଦେଖିବାକୁ ଅପେକ୍ଷା କରିବେ। ଦର୍ଶକ ବନ୍ଧୁ, ଏହାକୁ ନେଇକି ଅଧିକ ଆଲୋଚନା କରିବା। କାହିଁକି ଏଭଳି ଅନୁମାନ କରାଯାଉଛି, କାହିଁକି କରାଯାଉଛି ଏମିତି ଅନୁମାନ ଯେ ଆଗକୁ ଯାଇକି ଏମିତି ଅନେକ ସ୍କିମ୍ ଅଣାଯିବ, ମହିଳା କେନ୍ଦ୍ରିକ ଯୋଜନା ଅଣାଯିବ, ଯେଉଁଥିରୁ ଖାସ କରିକି ମହିଳାଙ୍କର ଭୋଟିଂ ପରସେଣ୍ଟେଜ ବଢ଼ିବ ଏବଂ ଏହାଦ୍ୱାରା ରାଜନୈତିକ ଦଳମାନେ ଫାଇଦା ପାଇବେ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏମିତି ବିହାର ନିର୍ବାଚନ ଫଳାଫଳ ପରେ ଆଉ କ'ଣ ସବୁ ବଡ଼ ସଂକେତ ଆମେ ଦେଖିବାକୁ ପାଉଛେ ଏବଂ ଦେଶ ଭିତରେ ଆଉ କ'ଣ କ'ଣ ସବୁ ପ୍ରଭାବ ଆମେ ଦେଖିବାକୁ ପାଇବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ମହିଳା ସାଜିବେ ମାଷ୍ଟର ଷ୍ଟ୍ରୋକ୍ ଆମେ କହିପାରିବା କି? ବିହାର ନିର୍ବାଚନ ହେଇଗଲା ବା ବିଗତ ଦିନମାନଙ୍କରେ ଏମିତି କିଛି ବିଧାନସଭା ନିର୍ବାଚନ ମାନଙ୍କରେ ହେଇଯାଉ, ଖାସ କରିକି ଅନେକ ରାଜ୍ୟମାନଙ୍କରେ ମହିଳା କେନ୍ଦ୍ରିକ ଯୋଜନା ଗୁଡ଼ିକ ଅଣାଯାଉଛି, ଯାହା ଅନ୍ତତଃ ପକ୍ଷେ ମହିଳାମାନଙ୍କୁ ପ୍ରଭାବିତ କରିବାରେ ଗୋଟେ ବଡ଼ ଭୂମିକା ନିର୍ବାହ କରୁଛି, ଯେମିତି ଆମେ ଏଇ ଜାଗାରେ ବିହାରରେ ଦେଖିବାକୁ ପାଇଲେ। ଆମେ ଏଇଆ ଅନୁମାନ କରିପାରିବା କି ଆଗକୁ ଯାଇକି ରାଜନୈତିକ ଦଳମାନେ ଏଇ ଫର୍ମୁଲା ଆପଣେଇବେ?
ଦେଖନ୍ତୁ, ମହିଳାଙ୍କର କଥା ଯେମିତି ଆପଣ ବିହାରରେ ନୁହଁ, ସାରା ଭାରତରେ ଆମେ କହିବା, ସରକାର ଯେପରି ଭାବରେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦଉଛନ୍ତି, ଏହାର ମୂଳ କଥା ହେଉଛି ଯେ ଭୋଟର ମାନଙ୍କୁ ସଜାଗ କରିବା। କାରଣ ଘରେ ଯଦି ଗୋଟେ ମହିଳା ବା ଘରେ ଯଦି ଗୋଟେ ସ୍ତ୍ରୀ ସଜାଗ ହୁଏ ବା ଯେମିତି ଆମେ କହୁ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତେଣୁ ସେ କଥାକୁ ନେଇ ସରକାର ଯୋଉ ବିଚାର କରିଛନ୍ତି, ଏବେ ସବୁ ରାଜ୍ୟରେ ଆପଣ ଦେଖନ୍ତୁ, ଖାଲି ବିହାର ନୁହଁ, ଓଡ଼ିଶାରେ ସୁଭଦ୍ରା ଯେମିତି ଯୋଜନା ଅଛି, ସେମିତି ବିହାରରେ ମଧ୍ୟ ଯେମିତି ଆପଣ ସୂଚନା ଦଉଥିଲେ ଯେ 1 କୋଟି ମହିଳାଙ୍କୁ 10,000 ଲକ୍ଷ ଟଙ୍କା ତାଙ୍କୁ ଦିଆଗଲା ସ୍ୱାବଲମ୍ବୀ କରିବା ପାଇଁ। ତେବେ ଏହାର ଇମ୍ପାକ୍ଟ, ଯୋଉ ମାଷ୍ଟର ଷ୍ଟ୍ରୋକ୍ କଥା ଆପଣ କହିଲେ, ରିଏଲି ଏଇଟା ମାଷ୍ଟର ଷ୍ଟ୍ରୋକ୍, କାହିଁକି ନା ମହିଳାମାନଙ୍କର ଭୋଟର ସେମାନେ ଯୋଉ ଆଗକୁ ଆସିକିରି ଭୋଟିଂ କରିଛନ୍ତି ଏବଂ ଆଗକୁ ସେଲିବ୍ରେସନ ସମୟରେ ଆମେ ଦେଖିଛୁ ମହିଳାମାନଙ୍କର ସଂଖ୍ୟା ଅଧିକ ଥିଲା ଯେତେବେଳେ ବିଜେପି ୱିନ୍ କଲା। ତେଣୁ ଏଇ ବିଜେପି ଯୋଉ ବିହାର ନିର୍ବାଚନ ସାରା ଦେଶ ପାଇଁ ଗୋଟେ ଲେସନ ଆମେ କହିବା। ଯୋଉ ଯୋଉ ଆଧାରରେ ଲେସନ କୁହାଯାଉଛି, ଏଥିରେ ଏସ୍ଆଇଆର ତ ଆପଣ କହିଲେ, SIR is the main factor, ଯୋଉଟା କି ଆଗାମୀ ରାଜ୍ୟମାନଙ୍କରେ ଗୋଟେ ପ୍ରଭାବ ପକେଇବ ଭୋଟିଂରେ ଯଦି କହିବ। ତା ସହିତ ମହିଳା ଭୋଟର, ଯୋଉଟା କି ଆପଣ କହିଲେ ଯେ ମହିଳା ଭୋଟର ଗୋଟେ ବଡ ନିର୍ଣ୍ଣାୟକ ଭୂମିକା ନଉଛି ବର୍ତ୍ତମାନ ଭୋଟର ଭିତରେ। ପରସେଣ୍ଟେଜ ଯୋଉ କଥା ଆମେ କହୁଛୁ, ପାଖାପାଖି 67%ର ଯୋଉ ଭୋଟ ହେଇଛି ବିହାର ଭଳିଆ ଜାଗାରେ, ଯୋଉଠି ଜଙ୍ଗଲ ରାଜ ଜଙ୍ଗଲ ରାଜ ବୋଲି ସେମାନେ କହୁଥିଲେ, ସେ ଜାଗାରେ ଦେଖନ୍ତୁ, ପିକେ କଥାକୁ ଆମେ ନବା। ପିକେ କୁ ଗୋଟେ ତୃତୀୟ ମୁଖ୍ୟ ଦଳ ଆମେ କହୁଥିଲୁ, ଯିଏକି ବହୁତ କିଛି ଆଟଲିଷ୍ଟ ଏକ୍ଜିଟ ପୋଲ କହୁଥିଲା 5% ଭୋଟ ସେ ପାଇବ। କିନ୍ତୁ ପିକେ ର ଫୁଲ ଫର୍ମ ବର୍ତ୍ତମାନ କଣ ହେଲା ନା ପୁରା ଖାଲି। ତେଣୁ ପ୍ରଶାନ୍ତ କିଶୋର ପୁରା ଖାଲି ହେଇଯିବା, ଗୋଟେ କିଙ୍ଗ ମେକର ଯିଏକି ଅନେକ କିଙ୍ଗକୁ ବନେଇଛନ୍ତି, ସେ ନିଜେ କିଙ୍ଗ ହେଇକି ଏପରି ଭାବରେ ଶୂନ୍ୟ ହସ୍ତରେ ଫେରିବା, ଏହା ଆଗାମୀ ନିର୍ବାଚନ ପାଇଁ ଗୋଟେ ବହୁତ ବଡ ସଂକେତ।
ପ୍ରଫେସର ବସାସ, ଏଇ ଜାଗାରେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ ତ, ନା ଆପଣଙ୍କୁ ଲାଗୁଛି ଯେହେତୁ ବିଜେପି ଶକ୍ତିଶାଳୀ ଦଳ ଅଛି, ଖେଳ ବିଗିଡ଼ି ପାରେ?
ଦ୍ୱିତୀୟ କଥା ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ପଛରେ ବର୍ତ୍ତମାନ ପ୍ରଶ୍ନ ଚିହ୍ନ ଲାଗିଛି, କାରଣ ଦିଲ୍ଲୀରେ ଯୋଉ ଯାଇଛନ୍ତି ବୈଠକ ପାଇଁ, ବର୍ତ୍ତମାନ ବିଧାୟକ ଦଳର ବୈଠକ ହବ, କାରଣ ଆଗାମୀ ନଭେମ୍ବର 22 ତାରିଖ ତାଙ୍କର ବିଧାନସଭାର ସେସନ ସରୁଛି ଏବଂ ତା ପୂର୍ବରୁ ନୀତିଶ କୁମାର ଇସ୍ତଫା ଦେବେ। ସେକେଣ୍ଡ କଥା, ଯୋଉ ରିପିଟେସନ 10 ଥର ଆମେ କହୁଛୁ, ମୁଖ୍ୟମନ୍ତ୍ରୀ ହବାରେ ନୀତିଶ କୁମାର ଏଇ ପାଇଁ ପ୍ରଶ୍ନ ଚିହ୍ନ ରହିଛି ଯେ ଯେହେତୁ ବର୍ତ୍ତମାନ ଆମେ ନମ୍ବରରେ ଦେଖିବା 89 ରହୁଛି ଆପଣଙ୍କର ବିଜେପି ଏବଂ 84 ରହୁଛି ନୀତିଶ କୁମାର। ତ ବର୍ତ୍ତମାନ ଯୋଉ ପଲଟୁରାମ କଥା ଆମେ କହୁଛୁ, ଯଦି ସେ ପଲଟି ଯାଆନ୍ତି, ଯଦି ତାଙ୍କର 89 ଥାନ୍ତା ତେବେ ହୁଏତ ସେ ପଲଟିବାର କ୍ୱେଶ୍ଚନ ଆସୁଥିଲା। ଏବେ ସେ କ୍ୱେଶ୍ଚନ ବି ଆସିବ ନାହିଁ, କାରଣ ବିଜେପି ବର୍ତ୍ତମାନ ବଡ ପାର୍ଟି ଅଛି ସେଠାରେ। ତେଣୁ ବର୍ତ୍ତମାନ ବିଜେପି ଚଏସ୍ ବେସ୍ ରଖିବ ଏଇଥିପାଇଁ ଯେ ନୀତିଶ କୁମାରକୁ ବାଦ ଦେଇକି ତାଙ୍କର ଯୋଉ ପ୍ରାର୍ଥୀ ସେମାନେ ସିଲେକ୍ସନ କରିଥିବେ, ବର୍ତ୍ତମାନ ନିହାତି ୟା ଉପରେ ଜେପି ନଡ୍ଡା ବା ଅମିତ ଶାହ ଡିସ୍କସନ କରିବେ। କିନ୍ତୁ ପ୍ରଶ୍ନ ଚିହ୍ନ ଏଥିପାଇଁ ରହୁଛି, ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପଛରେ ନମ୍ବର ଗେମ୍ ଗୋଟେ କାମ କରୁଛି। ଯଦି ବିଜେପି କମ ପାଇଥାନ୍ତା ତେବେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିଥାନ୍ତେ, କିନ୍ତୁ ବର୍ତ୍ତମାନ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିବାଟା ଗୋଟେ ସନ୍ଦେହଜନକ ଦେଖାଯାଉଛି।
ପ୍ରଫେସର ବସା, ଏହା ବିଜେପି ପାଇଁ ଗୋଟେ ଆଡଭାଣ୍ଟେଜ ରହିବ କି ଯେ ନୀତିଶ କୁମାରଙ୍କର ଆଉ ପ୍ରେସର ଦଳ ଉପରେ ରହିବ ନାହିଁ, କୌଣସି ଚାପର ବଶବର୍ତ୍ତୀ ଆଉ ବିଜେପି ହେବ ନାହିଁ, ଏବଂ ଯଦି ଏଇ ଜାଗାରେ ଆଗକୁ ଯାଇକି ନୀତିଶ କୁମାରଙ୍କ ସହିତ ରହିବାକୁ ବି ଯାଉଛି, 2.5 ବର୍ଷ 2.5 ବର୍ଷ ପାଇଁ ବି ଡିଲ୍ ହେବାର କୌଣସି ଚାନ୍ସେସ୍ ଅଛି?
ଦେଖନ୍ତୁ, ସେଇ କଥାରେ ଆମେ ଚାରିଟି ସିଟ୍ ଦେଖୁଛୁ, 89, 85। ଏଇ ଜାଗାରେ ଯୋଉ ଆମେ ପଲଟୁରାମ କଥା କହୁଥିଲୁ, ଯେମିତି ବିହାରରେ ସମସ୍ତେ କୁହନ୍ତି ସେ ପଲଟି ଯାଆନ୍ତି ଏବଂ ବହୁତ ଥର ପଲଟିଛନ୍ତି ମଧ୍ୟ, ଏଠାରେ ସେ ଚାନ୍ସେସ୍ ନାହିଁ, ସେପଟେ ସୱାଲ ନାହିଁ। ହଁ, 2.5 ବର୍ଷ 2.5 ବର୍ଷ ଗୋଟେ ଗେମ୍ ହେଇପାରେ ବା ଚିଫ ମିନିଷ୍ଟର ବାଦରେ ଡେପୁଟି ସିଏମ୍ ଦୁଇ ଜଣ ହେଇପାରନ୍ତି। ଡେପୁଟି ସିଏମ୍ ଯେମିତି ଦୁଇ ଜଣ ଥିଲେ ଆଗରୁ, ସେଭଳି ଦୁଇ ଜଣ ହେଇପାରନ୍ତି, ଯୋଉଟାକି 5 ବର୍ଷ କଣ୍ଟିନ୍ୟୁ କରିବ, ଆଉ 2.5 ବର୍ଷ 2.5 ବର୍ଷ ରହିବ ନାହିଁ। ତେବେ ଏ ବାବଦରେ ବର୍ତ୍ତମାନ ଯୋଉ ତାଙ୍କର ବିଧାୟକ ଦଳର ବୈଠକ ହବ, ସେ ବୈଠକରେ ନିର୍ଣ୍ଣୟ ହେବ ଏବଂ ଯୋଉଥିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଅମିତ ଶାହ ଏବଂ ଜେପି ନଡ୍ଡା, କାରଣ ତାଙ୍କର ସ୍ୱୀକୃତିରେ ବର୍ତ୍ତମାନ ପାର୍ଟିର ଯୋଉ ଆମେ ଦେଖୁଛୁ ଫେମ୍, ପାର୍ଟିର ଯୋଉ ପ୍ରକାରର ବର୍ତ୍ତମାନ ପପୁଲାରିଟି ଏବଂ ଯେମିତି ଆପଣ କହିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପପୁଲାରିଟିରେ ହିଁ ବର୍ତ୍ତମାନ ଏ ଭୋଟରେ ଆଗାମୀ ରାଜ୍ୟ ପାଇଁ ମଧ୍ୟ ଗୋଟେ ଲେସନ ହବ। ଯେପରି ଭାବରେ ଭାରି ମାତ୍ରାରେ ଭୋଟ ହେଇଥିଲା ଏବଂ ଆଙ୍କଡ଼ା ଯୋଉ କହୁଥିଲା ଏକ୍ଜିଟ ପୋଲ 141 151 ଆମେ କହୁଥିଲୁ, କିନ୍ତୁ ଦେଖାଗଲା 202, ଯୋଉଟା କି କେହି ବି ଭାବିନଥିଲେ ଯେ ବିଜେପି ଏତେ ମାତ୍ରାରେ ଭୋଟ ପାଇବ ବା
ପ୍ରଫେସର ବସା, ଏ ଦୃଷ୍ଟିରୁ ବିଜେପି ଜେଡିୟୁ ସହିତ ରହିବା ପାଇଁ ପସନ୍ଦ କରିବ କି, ନୀତିଶ କୁମାରଙ୍କୁ ପାଖରେ ରଖିବାକୁ ଚେଷ୍ଟା କରିବ କି? କାରଣ ଆଗକୁ 5ଟି ବିଧାନସଭା ନିର୍ବାଚନ ଅଛି 2026ରେ ଏବଂ ଯଦି କୌଣସି ଏନଡିଏ ସହଯୋଗୀଙ୍କ ସହିତ ଝଗଡ଼ା ହେଉଛି, ମନାନ୍ତର ହେଉଛି, ମତାନ୍ତର ହେଉଛି, ଏହାଦ୍ୱାରା ଏନଡିଏର ଅନେକ ଯେଉଁ ସାଥୀ ଅଛନ୍ତି ବା ସହଯୋଗୀ ଦଳ ଅଛନ୍ତି, ତାଙ୍କ ଭିତରେ ଅସ୍ଥିରତା ସୃଷ୍ଟି ହେଇପାରେ।
ବାଗୀ ନେତା 100 ଜଣ ଥିଲେ, ଆପଣଙ୍କ ମନେ ଥିବ, ନିର୍ବାଚନ ପୂର୍ବ କଥା ମୁଁ କହୁଛି। ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ଯାଇକି ଗାଦି ମାଡ଼ିକି ବସିଲେ ଏବଂ ସେଇ 100 ଜଣ ବାଗୀ ନେତାଙ୍କୁ ବୁଝେଇଲେ। ଯୋଉମାନେ ନୀତିଶ କୁମାରଙ୍କ କଥା ଶୁଣୁନଥିଲେ, ସେମାନେ ଅମିତ ଶାହଙ୍କ କଥା ଶୁଣିଲେ ଏବଂ ତାକୁ ଭୋଟ ପରସେଣ୍ଟେଜରେ ରେସିଓରେ ବଢିଲା ଏବଂ ସେମାନେ ମଧ୍ୟ ଆସି ଏକଜୁଟ ହେଲେ। ତେଣୁ ବର୍ତ୍ତମାନ ବାଗୀ କଥା ପଡୁଛି ବା ବର୍ତ୍ତମାନ ଯଦି ଆପଣ କହିବେ ଜେଡିୟୁରୁ ସେମାନେ ଛାଡିବେ ବା ଜେଡିୟୁରୁ ମନାନ୍ତର ହବ ବା ଛୋଟ ଛୋଟ ଦଳ ସେଥିରୁ କିନ୍ତୁ ଯିବେ କୁଆଡେ? ବର୍ତ୍ତମାନ ସରକାର ଗଠନ ଯେତେବେଳେ ହବ, ସେମାନଙ୍କୁ ଗୋଟେ ଗୋଟେ ମନ୍ତ୍ରୀ ପଦ ଦିଆଯାଇପାରେ ବା ସେମାନେ ଗୋଟେ ପ୍ରକାରର ପଦବୀ ପାଇଁ ଆଶା ମଧ୍ୟ ରଖିଛନ୍ତି। କୋଉ ମନ୍ତ୍ରୀ ପଦ ପାଇଁ କିଏ ନେବ, ସେ ଭାଗବଣ୍ଟା ତ ପରେ ହେବ, କିନ୍ତୁ ବର୍ତ୍ତମାନ
ପ୍ରଫେସର ବସା, ମୋ ପ୍ରଶ୍ନ ଥିଲା, ଯଦି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ନ କରାଯାଉଛି, ତାହେଲେ ତାଙ୍କର ମଧ୍ୟ ମନାନ୍ତର ମତାନ୍ତର ଆରମ୍ଭ ହୋଇଯିବ ଏବଂ ଏହି ଜାଗାରେ ବିଜେପି କ'ଣ ରିସ୍କ ନେବ କି ଯେ କୌଣସି ଏନ୍ଡିଏ ସହଯୋଗୀ ଦଳ ସହିତ ମତାନ୍ତର ହଉ? କାରଣ 2026ରେ ପାଞ୍ଚଟି ବିଧାନସଭା ନିର୍ବାଚନ ଅଛି ଏବଂ ସେହି ଜାଗାରେ ମଧ୍ୟ ଅନ୍ୟ ଯେଉଁ ସହଯୋଗୀ ଦଳ ଅଛନ୍ତି, ସେମାନଙ୍କ ମନ ଭିତରେ ମଧ୍ୟ ପ୍ରଶ୍ନ ଉଙ୍କି ମାରିପାରେ ଯେ ଆମ ସହିତ ବିଜେପି ଏବେ ରହୁଛି, ନିର୍ବାଚନ ପରେ ରହିବ ତ?
ମୁଖ୍ୟ କଥା ହଉଛି, ଜେଡିୟୁର ନେତା ହଉଛନ୍ତି ବର୍ତ୍ତମାନ ନୀତିଶ କୁମାର ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହଉଛନ୍ତି ନୀତିଶ କୁମାର। ତେଣୁ ଏ ଜାଗାରେ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଅନ୍ୟ ପଦବୀକୁ ବିଜେପି ଚଏସ୍ କରୁଛି, ତେବେ ନୀତିଶ କୁମାରଙ୍କ ସହିତ ପ୍ରଥମେ ଆଲୋଚନା ହେବା ଉଚିତ ଏବଂ ହବା ଦରକାର ମଧ୍ୟ। କାରଣ ନୀତିଶ କୁମାର ଯଦି ହଁ କହିବେ, ଅନ୍ୟ ଦଳମାନେ ତାଙ୍କ ସହିତ ନିହାତି ରହିବେ। କାରଣ ଏଇ ଗଠବନ୍ଧନ ଯୋଉ ଏନଡିଏ କଥା ଆମେ କହୁଛୁ, ଏନଡିଏ ର ପଜିଟିଭ ଭାଇବ୍ରେସନ ସବୁ ଜାଗାରେ ଜେପି ନଡ୍ଡା ହିଁ କରନ୍ତି, ଅମିତ ଶାହା ହିଁ କରନ୍ତି। ତେଣୁ ଏ ଜାଗାରେ ନୀତିଶ କୁମାରଙ୍କର ସହମତିରେ ହିଁ ବିଜେପିରୁ ଜଣେ
ପ୍ରଫେସର ବସା, ପ୍ରଶାନ୍ତ କିଶୋରଙ୍କ ରାଜନୈତିକ ଭବିଷ୍ୟତ ଆପଣ କେମିତି ଦେଖିବେ?
ପ୍ରଶାନ୍ତ କିଶୋର, ଯେମିତି ମୁଁ କହିଲି, ସେ ଜଣେ କିଙ୍ଗ ମେକର ଥିଲେ। ସେ ବର୍ତ୍ତମାନ ଯେପରି ଟଙ୍କା ଖର୍ଚ୍ଚ କଲେ ଏବଂ ଯେପରି ଭାବରେ ତାଙ୍କର ଇସ୍ତାହାର ଥିଲା, ସେ ଇସ୍ତାହାର ଲୋକଙ୍କୁ ଲୁଭେଇବା ପାଇଁ ବହୁତ ବଢିଆ ଇସ୍ତାହାର ଥିଲା। କିନ୍ତୁ କାହିଁକି ଯେ ଲୋକ 5% ବି ଭୋଟ ଦେଲେନି? ବିହାରର ଭୋଟର ଏତେ କାଲକୁଲେଟିଭ ବା ଏତେ ସିନସିୟର, ଏତେ ମାତ୍ରାରେ କ୍ଲେଭର, ସେମାନେ ପ୍ରଶାନ୍ତ କିଶୋରକୁ ଛାଡିଦେବା ଅର୍ଥ ସେମାନେ ହୁଏତ ଚାହୁଁନଥିବେ ଯେ ଏପରି ଯୋଉ ମୁଦ୍ଦା ଆସିଛି ବା ଏପରି ନୂଆ ଏକ୍ସପିରିଏନ୍ସ ନଥିବା ଲୋକ ବିହାରକୁ ଚଳେଇବାରେ ଅସମର୍ଥ, ସେଇ ଭାବିକି ଟୋଟାଲ ଜିରୋରେ ସେ ରହିଗଲେ। ଆଗାମୀ ଦିନରେ ଯୋଉ ଭବିଷ୍ୟତ କଥା ଆପଣ କହୁଛନ୍ତି, ଏବେ ଯଦି 5 ବର୍ଷ ସେ କଣ୍ଟିନ୍ୟୁ ଏପରି ଏଫୋର୍ଟସ ଲଗାନ୍ତି, ଯାହାକି ଯାତ୍ରା ଥିଲା ତାଙ୍କର, ବିଜୟ ଯାତ୍ରା ଥିଲା ବା ଯାହା ବି ସେ କରିଥିଲେ ଫିଲ୍ଡରେ ଯାଇକି ରୁଟ ଲେଭେଲ, ଆଉ 5 ବର୍ଷ ପରେ ଯାଇକି ସେ ଆଶା କରିପାରିବେ। କାରଣ ତାଙ୍କ ପାଖରେ ଏମିତି ସିଟ୍ ନାହିଁ ଯେ ସେ କୌଣସି ଜାଗାରେ ଗଠବନ୍ଧନରେ ମିଶିବେ ବା ମନ୍ତ୍ରୀ ପଦ ଆଶା କରିବେ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ। ବିହାର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିସାରିଛି ଏବଂ ଏହି ଫଳାଫଳ ପରେ କେଉଁ କେଉଁ ଜାଗାରେ ଦେଶରେ ପ୍ରଭାବ ପଡ଼ିପାରେ, ସେ ଭୋଟିଂରେ ହେଇଯାଉ ବା ବିଭିନ୍ନ ରାଜନୈତିକ ବ୍ୟକ୍ତିତ୍ୱ ଏମାନଙ୍କର ଉପରେ ଏ ବିହାର ଫଳାଫଳ କ'ଣ ପ୍ରଭାବ ପକାଇବ, ସେ ସମ୍ପର୍କରେ ପ୍ରଫେସର ବସା ଆମ ସହିତ ଅଧିକ ଆଲୋଚନା କରୁଥିଲେ।